ଦୁହିଁଙ୍କ ପ୍ରେମରେ ରାଜି ନଥିଲେ ଘର ଲୋକ। 64 ବର୍ଷ ତଳେ ଘରୁ ଲୁଚିକି ପଳାଇଥିଲେ। ଶେଷରେ ଏବେ 80 ବର୍ଷ ବୟସରେ ଦୁହେଁ ବିବାହ କଲେ। ଚୁଟି ପାଚି ଯାଇଛି, ହେଲେ ମଥାରେ ଚମକୁଛି ଲାଲ ଲାଲ ସିନ୍ଦୁର। ହଁ ଆଜ୍ଞା, ଇଏ ହେଲେ ହର୍ଷ ଓ ମୃଦୁ। ଆଖିରେ ଆଖିଏ ଲୁହ ଧରି ବୟସର ଅପରାହ୍ନରେ ପରିବାରର ସହମତିରେ ବିବାହ କରିଛନ୍ତି ଏମାନେ। ଏମାନଙ୍କ ପ୍ରେମ କାହାଣୀ ଏବେ ସବୁଠି ଚର୍ଚ୍ଚାରେ। ପ୍ରେମ କାହାକୁ କୁହାଯାଏ, କିଏ ଏମାନଙ୍କ ଠାରୁ ଶିଖୁ। ପ୍ରଥମେ ପରିବାର ଏମାନଙ୍କ ସମ୍ପର୍କକୁ ଗ୍ରହଣ କରିନଥିଲେ, ହେଲେ ଧୀରେ ଧୀରେ ଭଲ ପାଇବା ମିଳିଥିଲା। 64 ବର୍ଷ ତଳେ ଘରୁ ପଳାଇଥିଲେ। ପରିବାର ବିନା ସ୍ୱୀକୃତିରେ ବିବାହ କରିଥିଲେ। ଏବେ ପୁଣି ଆଉଥରେ ପୁନର୍ବିବାହ କରିଛନ୍ତି। ପରିବାର ନାତି ନାତୁଣୀଙ୍କ ଗହଣରେ 64ତମ ବିବାହ ବାର୍ଷିକୀ ପାଳନ କରିଛନ୍ତି ଏହି ଦମ୍ପତି। 80 ବର୍ଷ ବୟସରେ ପରିଜନଙ୍କ ଉପସ୍ଥିତିରେ ବିବାହ କରିଛନ୍ତି ହର୍ଷ ଓ ମୃଦୁ। ତେବେ ଗୁଜୁରାଟର ଏହି ହୃଦୟସ୍ପର୍ଶୀ ପ୍ରେମ କାହାଣୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗୁଜୁରାଟର ଦମ୍ପତି ହର୍ଷ ଓ ମୃଦୁ ସେମାନଙ୍କର 64ତମ ବିବାହ ବାର୍ଷିକୀକୁ ଅତି ନିଆରା ଢଙ୍ଗରେ ପାଳନ କରିଛନ୍ତି। 80 ବର୍ଷ ବୟସରେ ଉଭୟ ବିବାହ କରିଛନ୍ତି, ଯାହା ଦୀର୍ଘ 60 ବର୍ଷ ତଳେ ହୋଇପାରିନଥିଲା। ନିଜର ସନ୍ତାନ ଓ ନାତି ନାତୁଣୀ ଏବଂ ବଡ଼ ପରିବାର ଗହଣରେ ଏହି ନିଆରା ବିବାହ ଅନୁଷ୍ଠିତ ହୋଇଛି। 1960 ଦଶକରେ ଏହି ଦମ୍ପତିଙ୍କର ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ସେତେବେଳେ ଭାରତରେ ଅନ୍ୟ ଜାତିରେ ବିବାହକୁ କଡ଼ା ବିରୋଧ କରାଯାଉଥିଲା। ହର୍ଷ ଜୈନ ଓ ମୃଦୁ ବ୍ରାହ୍ମଣ ଥିଲେ। ସ୍କୁଲରେ ଉଭୟ ପରସ୍ପରକୁ ଭେଟିଥିଲେ। ଉଭୟଙ୍କ ପ୍ରେମ କାହାଣୀ ସେଇଠୁ ଆରମ୍ଭ ହେଲା। ଚିଠି ଦିଆନିଆରେ ପ୍ରେମ ଚାଲିଲା। ମୃଦୁଙ୍କ ପରିବାର ଏ ବିଷୟରେ ଜାଣିବା ପରେ ଉଭୟଙ୍କ ପ୍ରେମକୁ କଡ଼ା ବିରୋଧ କଲେ। ଶେଷରେ ପ୍ରେମୀ ଯୁଗଳ ଚରମ ନିଷ୍ପତ୍ତି ନେଇଥିଲେ। ପରିବାର କଥା ଗ୍ରହଣ କରିବା ପରିବର୍ତ୍ତେ ପ୍ରେମକୁ ବଞ୍ଚାଇବା ପାଇଁ ହର୍ଷ ଓ ମୃଦୁ ଘରୁ ଲୁଚି ପଳାଇଥିଲେ। ପରିବାର ସମର୍ଥନ ବିନା ଉଭୟ ଜୀବନର ଅନେକ ଆହ୍ୱାନର ସମ୍ମୁଖୀନ ହେଲେ। ପ୍ରେମ ଓ ସଂକଳ୍ପ ଉପରେ ସେମାନଙ୍କ ଜୀବନ ଆରମ୍ଭ ହେଲା। ସେମାନେ କେବଳ ପ୍ରେମର ଏକ ସୁନ୍ଦର ଘର ଗଢ଼ିଲେ ତା ନୁହେଁ, ପ୍ରଥମେ ଯେଉଁ ପରିବାର ସେମାନଙ୍କୁ ଗ୍ରହଣ କରୁନଥିଲା, ଧୀରେ ଧୀରେ ସେମାନଙ୍କର ଭଲ ପାଇବା ମଧ୍ୟ ପାଇଲେ। ଉଭୟଙ୍କ ସନ୍ତାନ ଓ ନାତି ନାତୁଣୀ ଏହି ପ୍ରେମ କାହାଣୀ ଶୁଣି ବଡ଼ ହୋଇଛନ୍ତି। ସମାଜର ଜାତିଗତ ପାଚେରୀକୁ ଭାଙ୍ଗି ଏହି ଯୋଡ଼ି କେମିତି ପ୍ରେମ ଓ ଦୃଢ଼ତାର ପରିଚୟ ଦେଲେ, ତାହା ସେମାନଙ୍କୁ ପ୍ରେରଣା ଦେଇଛି। Bureau report, Odisha Bhaskar.